ଦେଖନ୍ତୁ, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ଗଣତନ୍ତ୍ର ବ୍ୟବସ୍ଥା କହୁଛି ପ୍ରତିବାଦ କରିବା ମୋ ଅଧିକାର। ଆଜି ଛାତ୍ର ସଭାପତି ଉଦିତ ସେୟା କରିଥିଲେ, କଳା ପତାକା ଦେଖେଇଥିଲେ, କାଳିମାଡ଼। ଏଇଟା ଆମେ ହେଉଛୁ କାଳିମାଡ଼ କରିଛୁ, ଆମ ହାତରେ ଲାଠି ନାହିଁ ଆଜ୍ଞା। ଦେଖନ୍ତୁ, RSS ହାତରେ ଲାଠି ଅଛି। ଗୁଳି ମାଡ଼ କରିଥିବା ଦଳ ହେଉଛି RSS ଦଳ, ନାଥୁରାମ ଗଡ଼ସେଙ୍କ ଦଳ। ଆଜି ଛାତ୍ର ସଭାପତି ପ୍ରତିବାଦ କଲେ, କଳା ପତାକା ଦେଖେଇଲେ, କାଳିମାଡ଼ କଲେ ବୋଲି ଆଜି ଭିତରେ। ଆଚ୍ଛା, ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଯେତେବେଳେ ନାଥୁରାମ ଗଡ଼ସେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାଡ଼ କରିଥିଲେ, ସେଠି ଏଇ ଯେଉଁ ଆଇନ କାନୁନ ବ୍ୟବସ୍ଥା କୋଉଠି ଥିଲା ଆଜ୍ଞା? ଯେତେବେଳେ ମୁଁ ଖାଲି ଛୋଟ ଉଦାହରଣ ଦେବି, ଆଜି ଏଇ ସତ୍ତାଧାରୀ ଦଳ ଆଜି ସରକାରକୁ ଚିତ୍କାର କରି ଆସିଛି। ଯେତେବେଳେ ପବିତ୍ର ଗୃହ ଭିତରେ ଡାଲି ମାଡ଼, ଚପଲ ମାଡ଼ କରାଯାଇଥିଲା, ସେଠି ଗଣତନ୍ତ୍ର ବ୍ୟବସ୍ଥା ଥିଲା ଆଜ୍ଞା କୋଉଠି? ଆଜି ରାଜରାସ୍ତାରେ ହେଇଛି, କିନ୍ତୁ ପବିତ୍ର ଗୃହରେ ଏଇ ସତ୍ତାଧାରୀ ଦଳ ବିରୋଧୀ ସମୟରେ କୋଉଭଳି ଭାବରେ ବିଧାନସଭା ଗୃହର ଭଙ୍ଗ କରିଥିଲା, ଶାନ୍ତି ନିୟମ ଭଙ୍ଗ କରିଥିଲା, ସେତେବେଳେ ବ୍ୟବସ୍ଥା ସବୁ କୋଉଠି ଥିଲା ଆଜ୍ଞା? ତେଣୁ ଆମେ କେବେ ଅହିଂସାରେ ବିଶ୍ୱାସ କରୁଥିବା ଦଳ, ହିଂସାରେ ନୁହେଁ। ଆମେ ଲାଠି ଧରିନୁ, ଲାଠି ଧରିଥିବା ଦଳ ହେଉଛି RSS। ତେଣୁ ବିଜେପିର ରିମୋଟ ହେଉଛି RSS। BJP ବୋଲି କିଛି ନାହିଁ, RSSରୁ ସବୁ ପରିଚାଳିତ ହୁଏ।
ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ଚାହିଁଲେ ବି କିଛି କରିପାରିବେନି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଯଦି କଳା ପତାକା ଦେଖେଇବା ଭୁଲ, ତାଙ୍କୁ ନେଇକି ଆରେଷ୍ଟ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରଥମେ ଆରେଷ୍ଟ ହେବା ଦରକାର। ଡାଲି ପକେଇଥିଲେ ବାଚସ୍ପତିଙ୍କ ଉପରେ। ଯଦି ଆଜି ତାଙ୍କ FIR କପିରେ ସେ ଦେଇଛନ୍ତି ଗୋଟେ ସରକାରୀ କର୍ମଚାରୀକୁ ମାଡ଼ ହୋଇଛି, ଯଦି ଗୋଟେ ସରକାରୀ କର୍ମଚାରୀକୁ ଛାତ୍ର ବନ୍ଧୁମାନେ ମାରିଛନ୍ତି ବୋଲି ସେ କହୁଛନ୍ତି, ତାହେଲେ ପ୍ରଥମ ଗିରଫ ହେବା ଦରକାର ପୂର୍ବତନ ଗଭର୍ଣ୍ଣର ପୁଅ। ଯଦି ସେଇଟା ହେଇପାରିଲା ନାହିଁ, ତାହେଲେ ବର୍ତ୍ତମାନ ଯାହା କରୁଛନ୍ତି ଆଜିଠୁ ଶ୍ରୀ ଗଣେଶ ହେଲା। ରାଜ୍ୟରେ ପ୍ରତି କୋଣରେ, ପ୍ରତି ଗାଁରେ, ପ୍ରତି ସହରକୁ ଏମାନଙ୍କୁ ବିରୋଧ କରାଯିବ। ବିଜେପିର କୌଣସି ମନ୍ତ୍ରୀ, କୌଣସି ନେତାଙ୍କୁ ଛାଡ଼ି ଦିଆଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ଆସୁ ଆରମ୍ଭ ହେଲା। ନିଃସର୍ତ୍ତ ତାଙ୍କୁ ଜେଲରୁ ମୁକ୍ତି କରନ୍ତୁ, ନହେଲେ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା। ଆପଣ ଦେଖିବେ ଆନ୍ଦୋଳନ କୋଉ ଯାଉଛି।
ଦେଖନ୍ତୁ, କଂଗ୍ରେସ ମୋହନ ଭାଗବତ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ, ସିଏ କିଏ? ସେ କ'ଣ ଜାତିର ପିତା? ତାଙ୍କୁ କ'ଣ ପାଇଁ ଜେଡ୍ ପ୍ଲସ୍ ସୁରକ୍ଷା ଦିଆଯାଉଛି? କାହା ଇଙ୍ଗିତରେ ତାଙ୍କୁ ଦିଆଯାଉଛି ଏ ସୁରକ୍ଷା? ଏ ଛାତ୍ର ସମାଜ କେବେ ଚୁପ୍ ବସିବ ନାହିଁ। ମୋହନ ଭାଗବତକୁ କଳା ପତାକା ନୁହଁ, ଆଗାମୀ ଦିନରେ ଅଣ୍ଡା ମାଡ଼ କରାଯିବ। ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଅପାରଗ, ଏବଂ ଏ ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, 25 ବର୍ଷ ଭିତରେ ଏଭଳିଆ ମୁଖ୍ୟମନ୍ତ୍ରୀ ରାଜ୍ୟ କେବେ ଦେଖିନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଛାତ୍ର କଂଗ୍ରେସ ସଭାପତିକୁ ତୁରନ୍ତ ରିହା କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ଘରେ ବସିବୁ।